ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ହେ ଭଜୁଥାରେ ବାଇ ମନ ସଦା ତୁଣ୍ଡେ ରାମ ନାମ, ଭଜୁଥାରେ ବାଇ ମନ। ଆହା ଭଜିଲେ ପାଇବୁ ନିଶ୍ଚେ, ଭଜିଲେ ପାଇବୁ ନିଶ୍ଚେ। ପରମ ବ୍ରହ୍ମ ଦର୍ଶନ ଭଜୁଥାରେ ବାଇ ମନ। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ଆହା ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ଆହା ସେହି ବ୍ରହ୍ମ ବିଷ୍ଣୁ ନିଜେ, ସେହି ବ୍ରହ୍ମ ବିଷ୍ଣୁ ନିଜେ, ସେହି ପରା ପଞ୍ଚାନନ ଭଜୁଥାରେ ବାଇ ମନ। ଆହା ଯେତେବେଳେ ଯିବ ଯିବ ତୁଣ୍ଡରେ ତା ନାମ ଥିବ। ଆହା ଯେତେବେଳେ ଯିବ ଯିବ ତୁଣ୍ଡରେ ତା ନାମ ଥିବ। ଆହା ସେହି ଯିବ ପଥେ ସଦା, ସେହି ଯିବ ପଥେ ସଦା। କର ମନ ସମର୍ପଣ ଭଜୁଥାରେ ବାଇ ମନ। ଇଏ ଭିକ୍ଷା ଦିଅ, ଭିକ୍ଷା ଦିଅ ମୋର ବଡ଼ ନନା। ଭିକ୍ଷା ଦିଅ, ଭିକ୍ଷା ଦିଅ ମୋର ବଡ଼ ନନା। ତୁମ ଦୁଆରେ ମାଗୁଛି, ତୁମ ଦୁଆରେ ମାଗୁଛି, ଦିଅ କେ ଆଠଣା ହେ, ଦିଅ କେ ମାଗି ବୁଲେ ମୁଁ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଆହା ଦିଅ ଗୋ ମା ମୋହର, ମାଗୁଛି ଯୋଗୀ କୁମର। ଆହା ଦିଅ ଗୋ ଭାଇନା ମୋର, ମାଗୁଛି ଯୋଗୀ କୁମର। ଆହା ଦେଲେ ନ ସରିବ ଘରୁ, ଦେଲେ ନ ସରିବ ଘରୁ।
ମଞ୍ଚ ଉପରକୁ ଆସନ୍ତୁ।
ଭିକ୍ଷାବୃତ୍ତି ଅନେକ ହୋଇ, ଭିକ ମଗା ଭିକେ ବାଇ। ସାରେ, ଆମର ଆଜି ମାଙ୍କର ଏତେ ବଡ ଯାତ୍ରା ହେଉଛି, ମାଙ୍କର ରଥ ପ୍ରତିଷ୍ଠା ହଉଛନ୍ତି, ଆପଣ ମାନେ ବଡ ବଡ ବାବୁ ମାନେ ବସିଛନ୍ତି। ଯୋଗୀ ଥାଳରେ ଆଜି କଣ ଦେବା ପାଇଁ ଏତେ ଟଙ୍କା ଖର୍ଚ୍ଚ କଲେ? ଥାଳରେ ଦେବା ପାଇଁ କଣ ମଉସା ଟଙ୍କାଟେ ନାହିଁ? ଏତେ ବଡ ଦାନୀ ବୋଲାଉଛ। ଏ ବଡ ବଡ ବାବୁ ମୋର ମାଡ଼ି ବସି ଭାର। ବଡ ମଉସା ମୋର ମାଡ଼ି ବସି ଭାର। ଆହା ଦବା ପାଇଁ ମନ କିବା ଚିତେ ସଦା କି ନ ବଳଇ, ଭିକ ମଗା ଭିକେ ବାଇ। କହିଲା ଦୁଆରେ ଦୁଆରେ ନାଥ, ଆରେ ଦୁଆରେ ଦୁଆରେ ନାଥ, ବାର ଦ୍ୱାର ମାଗେ ଭିକ୍ଷା ବୁଲି ତ ଦୁଆରେ ଦୁଆରେ ନାଥ। କିରେ ରାମ ନାମ ଗାଇ କେନ୍ଦରା ବଜାଇ, ବାର ଦ୍ୱାର ବୁଲି ଭିକ୍ଷା ମାଗେ ତ ଦୁଆରେ ଦୁଆରେ ନାଥ। କିରେ ବାର ଦ୍ୱାରେ ଗଲା ଭିକ୍ଷା ମାଗି ତ ମୁଁ ଦୁଆରେ ଦୁଆରେ ନାଥ। ଆଜ୍ଞା ପ୍ରଧାନ ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଉ ଆଜ୍ଞା ସବୁ ଭଲ ଅଛନ୍ତି ତ ଆପଣଙ୍କର?
ହଁ, ସବୁ ଭଲ। ଆଉ ଆପଣଙ୍କର କୁଶଳ?
କଣ କହିବେ, କୋଉଠି ଆଜ୍ଞା କି କୁଶଳ କହୁଛି ଆଜ୍ଞା, ମୋର କୁଶଳ କି ଭଲ କି ମନ୍ଦ କହୁଛି ଆଜ୍ଞା।
ଆଜ୍ଞା।
ଏ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, ଇଏ ଚୋରା ଗାଡି ଆମ ଗ୍ରାମ। ନ ପାଇଣ ଖୋଜେ ନାରୀ ରତନ ମଉସା ହେ, ମୋ ମାଉସୀ ଲୋ କେଣେ ଗଲା କି ମୋ ଜୀବଧନ ମଉସା। ଏ କଲି ଅନେକ ଖୋଜାର ମଉସା
ଭିକ୍ଷାବୃତ୍ତି କରି ଆପଣଙ୍କର ସହ ଧର୍ମୀକୁ ଖୋଜି ଖୋଜି ଏ ଗହିରାପଶି ଗ୍ରାମରେ ପ୍ରବେଶ କରିଛନ୍ତି।
ଆଜ୍ଞା ଆଜ୍ଞା।
ଟିକେ ସୁନ୍ଦର ସ୍ୱର ରସ ଚମକ ହବା ଶୃଙ୍ଖଳା ଚମକ ସ୍ୱର ଯୋଗିଆଣୀ ଡାକ। ଯଦି ଜନଗହଳି ଭିତରେ ଆପଣଙ୍କର ଯୋଗିଆଣୀ ଥାଇପାରନ୍ତି, ଆପଣଙ୍କ କଣ୍ଠ ସ୍ୱର ଶୁଣିଲେ ନିଶ୍ଚିନ୍ତ ଭାବରେ ଆସିବେ ବୋଲି ମୋର ଅନୁମାନ।
ଆଜ୍ଞା। ହଉ, ଆଗ ABCD ଯିବା, ଟିକେ ହେଠୁ ଡାକିବା ଆଦ୍ୟ ଜମକରେ। ଆଉ କ୍ରେଣୀ ନେତ୍ରା ବୀଣା ଭାସି ଶ୍ରୀ ସାଙ୍ଗି ଲଳନାରେ ABC କବି ସୂର୍ଯ୍ୟ ବଳଦେବ ରଥ ଗଲା ଏଣି ନେତ୍ର ବୀଣା ଭାସି ଶ୍ରୀ ସାଙ୍ଗି ଲଳନାରେ ଏଣି ନେତ୍ର ବୀଣା ଭାସି ଡିଗି ଭିତରେ ମଣି, ଡିଗି ଭିତରେ ମଣି ଏ ଫଗୁଣେ ରସିଲାରେ ଏଣି ନେତ୍ର ବୀଣା ଭାସି କିଏ ବାରି ଜବର ବରନା, ଆରେ ବାରି ଜବର ବରନା କିରେ ପରେ ଶ୍ରୁତି କର ମୋଙ୍କ ମନଲା ବାରି ଜବର ବରନା। ଆରେ ବାରି ଦେଖିବି ବାଧାରି ପାଶେ କର କର ଧରି ବାମାଙ୍ଗିଲିଆ ସପାସେ, ଆରେ ବାମାଙ୍ଗିଲିଆ ସପାସେ ପାଶେ ହେବ ନୃତ୍ୟ ରଚନା ବାରି ଜବର ବରନା। କିଲ ନାରୀ ହୀରାରେ ଏ ଚାଲିଆ ସପାସରେ ନାରୀ ହୀରାରେ ରେ ମୀନ ନୟନା ନୁହ ଦୃଷ୍ଟ ମନା ଶୁଣି ଚାଲିଆ ସମର ଡାକରେ ନାରୀ ହୀରାରେ ଚାଲିଆ ସପାସରେ ମୋ ମୁଟି ସୁକୁଟିରେ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ମୁଁ ତୁମର କେଉଁ ଦୋଷ କରିଥିଲି ନାଥ? ତମେ ମତେ କାହିଁକି ଅଧା ବାଟରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ? ହେ ଜଗତର ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ କାହିଁକି ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲ? ତମେ ଯୋଉଠି ରଖିଛ ତାଙ୍କୁ ଭଲରେ ରଖିଥିବ ଠାକୁରେ। ତମେ ଘଣ୍ଟା ଘୋଡ଼େଇ ରଖିଥିବ ଠାକୁରେ, ତମେ ଘଣ୍ଟା ଘୋଡ଼େଇ ରଖିଥିବ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କରମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହକି ପାରି ବୋଲୁଛି। ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି। ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ଝିଅଲ, ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ସ୍ୱାମୀର ପେଟ କେହି କହିଦେବେନି ଲୋ।
ଆଲୋ ନାନୀ। ଆଲୋ ନାନୀ।
ଝିଅଲ,
ଅଲା।
ଆଜକୁ 6 ଦିନ ହେଲା ଘରେ ଛୁଆ ପିଲାମାନେ ଭୋକ ପଶିରେ ଅଣ୍ଡା ଢାଳି ହେଉଛନ୍ତି ଲୋ ମା।
ଆଲୋ ନାନୀ।
ଏଠି ମାଉସୀ ମାନେ କେତେ ଅଛନ୍ତି, ମଉସା ମାନେ ମଧ୍ୟ କେତେ ଅଛନ୍ତି,
ଭାଇମାନେ ବି ଅଛନ୍ତି ଲୋ ନାନୀ।
ତାଙ୍କ ପାଖରୁ କିଛି ଭିକ୍ଷା ଆଦାୟ କରି ନାଥକୁ ଖୋଜିବାକୁ ଯିବା ଲୋ।
ଚାଲ ନାନୀ।
ତ ଜମା କାଳ ବିଳମ୍ବ କର ନାଇଁ ଲୋ।
ନାହିଁ ଲୋ।
ଦିଅ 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 ମାତା ଭିକ୍ଷା ଗଣ୍ଡେ ଆଣି। ଦିଅ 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 ମାତା ଭିକ୍ଷା ଗଣ୍ଡେ ଆଣି।
ମଉସା।
ମାଝି ଗହିରାପଶି ଗ୍ରାମରେ ଆପଣ ଆସି ପହଞ୍ଚି ଗଲେଣି।
ଆଜ୍ଞା ମଉସା।
ଜଣେ ନାଥ ପୁଅ ତାଙ୍କର ପତ୍ନୀ ଦୁଇ ଜଣ ଯୋଗିଆଣୀକୁ ଖୋଜୁଛନ୍ତି। ତମ ସ୍ୱାମୀଙ୍କର ଯଦି ତମେ ରୂପବର୍ଣ୍ଣନା କରିବ, ନିଶ୍ଚିତ ଭାବରେ ମୋର ଅନୁମାନ ତମେ ତମ ସ୍ୱାମୀକୁ ଖୋଜୁଛ।
କହିଦବ ଗୋ ମଉସା।
ତମ ସ୍ୱାମୀଙ୍କର ଟିକେ ରୂପବର୍ଣ୍ଣନା କଲେ ଯେ ସେ ନାଥ ପୁଅ ଜଣକ ତମର ହେଇଥିବେ, ନିଶ୍ଚିନ୍ତ ଭାବରେ ତାଙ୍କର ସନ୍ଧାନ ଦବ।
ଠିକ ଅଛି ଗୋ ମଉସା, ସାଙ୍ଗେ ସାଙ୍ଗେ କହିଦଉଛି। ଆଉ କଳା ନୁହନ୍ତି ସେ ଗୋରା, କଳା ନୁହନ୍ତି ସେ ଗୋରା, ଚାରେ ଦେଢ଼ ଅଙ୍ଗରା। ଚନ୍ଦ୍ରବଦନକୁ ଦେଖିଲା ପରା, ଦେଖିଲା ପରା। ଅଛନ୍ତି ସେ ସୂର୍ଯ୍ୟ ଫେରା। କପାଳେ ଚନ୍ଦନ ଚିତା ହେ ସ୍କନ୍ଦରେ ବ୍ରହ୍ମ ପଇତା। ଦୂରକୁ ଦିଶନ୍ତି ବଡ଼ ସବିତା, ବଡ଼ ସବିତା। ନ ହସିଲେ ନ କୁହନ୍ତି କଥା ମଉସା।
ହ୍ୟାଲୋ ହ୍ୟାଲୋ ମା, ତମେ ଯେଉଁ ଭଳି ରୂପବାନ ସେଇଭଳି ରୂପବର୍ଣ୍ଣ ଥାଇ ଜଣେ ନାଥ ପୁଏ ମାଝି ଗହିରାପଶି ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି। ହୁଏତ ସେ ତମର ନାଥ ନା ଆଉ କାହାର ନାଥ, ଟିକେ ପରିଚୟ ନେଲେ ଭଲ ହୁଅନ୍ତା।
ହଁ ଗୋ ମଉସା, ତମ କଥା ମାନିକିରି ମୁଇଁ ଟିକେ ପରିଚୟଟା ମାଗି ଦଉଛି।
ହ୍ୟାଲୋ।
କାଲି ସିଏ ଆମ ନାଥ ହେଇଥିବେ ଲୋ।
ହ୍ୟାଲୋ ନାନୀ।
ଟିକେ ଚାଇଲୁ ଚାଇଲୁ, ଟିକେ ଚାଲିଛି ଯିବା। ଆଉ କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ।
ହରନାଥଙ୍କ ସୁତ କପିଳାସବାସୀ ପାଦ ଦେଶେ ମୋର ପରିଚୟ ତ। କାମ କଳା ସିନା ସୁଶୀଳା ବେନି ମୋ ନାରୀ ସତ, ବେନି ମୋ ନାରୀ ସତ। ଖୋଜି ଖୋଜି ବାର ଦୁଆରେ ଲୋ,
ତମେ ମିଛ କହୁଛ
ଖୋଜି ମୁହନ୍ତ ସନ୍ତ।
ମା, ଯେତେବେଳେ କନକ ବେଦୀ ଉପରେ ପ୍ରଦାନ କରିଥିଲି, ଯେଉଁ ପରିଚୟ ନାଥ ପୁଅ ଜଣକ ଦେଲେ, ସେଇ ନାମରେ ମୁଁ ଜଣେ ନାଥ ପୁଅକୁ ମୋର କନ୍ୟା ଦୁଇ ଜଣଙ୍କୁ ସମ୍ପ୍ରଦାନ କରିଥିଲି।
ମୌସମ।
ମିଳନ ପର୍ବ କରିବେ।
ଜୀବନଟା ଯେତେବେଳେ ଯେଉଁଆଡ଼େ ଚାଲିଯାଏ, ଏ ନାଥଟା ଚାଲିବାକୁ ଆପେ ସିନା ବାଧ୍ୟ ହୁଏ। ନା ଟିକିଏ ହସିଦେ, ନା ଟିକିଏ କହିଦେ, ଇଏ କରିଅଛି କେଉଁ ଦୋଷ?
ନାଥ ତମର ନା ଆମର ଦୋଷ।
କେତେ ଖୋଜିବ ରେ ଏ ହର ଦାସ।
ନାଥ ତମର ନା ଆମର ଦୋଷ, ଆମ ଭାଗ୍ୟର ନା କର୍ମର ଦୋଷ। ଏତେ ଦିନ ପରେ ମୋ ନାଥ ମୋ ଘରକୁ ଫେରିଛନ୍ତି ଲୋ।
ତାହେଲେ ଦେଖୁନ ସୁନ୍ଦର ଧନ,
କିଲୋ, ତୁ ସବୁ ଖାଇ ଦେଇଛୁ କି? ଏଇଟା ମୋର ଶୁକ୍ତି ହେଇଯାଇଛି ଆଉ।
ମୋ ଭୋକ ଶୋଷ ଉଡ଼ି ଯାଉଛି।
ପେଟ କଣ ବଙ୍କା ହେଇଗଲା କି?
ନାଇଁ ନା କିଲୋ, ବଣ୍ଟା ନହେଲେ କିଏ ହବ? ତୁ ଖାଇକିରି ଢୁଲି ହେଇଯାଇଛୁ, ଏଠି ମୋର ଶୁକ୍ତି ହେଇଯାଇଛି ଆଉ।
ମୋ ସୁନ୍ଦର ଧନ, ମୋ ଧାଳିଆ ଧନ, ମୋ ବାଡ଼ିଆ ଧନ, ମୋ ବିଶୁକା ସାନ, ମୋ ବିଶୁଲ ବିଶୁ, ମୋର କେଶନ କେଶନ, ମୋ ବିଶୁ ମୁସାକିରି, ମୋ ବିଶୁକା ସାନ। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ମଇଲା, କିଏ ମଇଲା ରେ? ସୁନ୍ଦର ଧନକୁ କିଏ କହିଲା, କିଏ ଭଇଲା, କିଏ ଭଇଲା ଲୋ?
ପାରୁଥିଲା ଗାଡ଼ି ଗାଡ଼ି ନାଗର ହେ।
ହ୍ୟାଲୋ, ଏଇ ହ୍ୟାଲୋ ବାଇଏଣ୍ଡତି, ହ୍ୟାଲୋ, ଜାଣି 6 ମାସ ହେଲା ଏଇ ଯେ ମୋ ଦେହ ମୁଣ୍ଡ ଖାଲି କେମିତି ହେଇଯାଉଛି।
ଖସିଦେବି କି?
ଟିକେ କହୁଛୁ, ରହ ଟିକେ, ସମ୍ଭାଳି ଯା। କିଲୋ, ଯାହା ତ ହେବାର ହେଲା ଲୋ, ଯାହା ତ ହେବାର ହେଲା, ଭଲ ମନ୍ଦ କଥା କେତେ ଗପିଲା ନଗରିଲୋ ଅବଳାଲୋ। ଆଲୋ ରହିଯା, ରହିଯା, ରହିଯାଅ ନା, କଥା ଅଛି ଗୋଟିଏ ଜାଗାରେ।
କଣ କହୁନା?
ଛୁଆ ପିଲାର ହେବ ମାମଲା ଲଗେଇଲେ। ଆଲୋ ଏଇ ଆମ ରାଜ୍ୟ ସରକାର କହିଛନ୍ତି
କଣ ହେଲା?
କଣ କହିଛନ୍ତି?
ଯୋଡ଼ିଏ ଛୁଆ ପିଲା କଲେ 5000, ଏଥର 10,000 ମିଳିବ ଅବଦାନ।
ହଁ।
4 ମାସରୁ ଅଧିକା ହେଲେ 3, ତାପରେ ମିଳିବ 2।
ମୋ କେତେ ବୁଝୁ।
ତେଣୁ ଦେଖୁଛୁ, ଆମର ସିଏ ସରକାର କହିଲେ ଆମେ ବେଶୀ କରିବାନି, ମାତ୍ର ଯୋଡ଼ିଏ।
ନା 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 ନା।
ନା,
ତମେ ଦୁଇ, ତାର ଗୋଟେ ତାର ଗୋଟେ, ଲଢେଇ କରିବି ଆଜି। ଆଉ ଯୋଉ
ପଇସା ମିଳିବ 10,000 ଲେଖା, ଆହୁରି କରିବା।
ହଁ